ହାଇ ସାଙ୍ଗମାନେ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ମୁଁ ବାଦଲ। ଆଉ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଦମଦାର ରେସିପି ନେଇ ପଳେଇ ଆସିଛି ଆପଣମାନଙ୍କ ପାଇଁ। ଦେଖେଇବି ସେ ରେସିପିଟା କ'ଣ। ବହୁତ ବଢ଼ିଆ ରେସିପିଟା ନନଭେଜରେ ଆଜି କରିବାକୁ ଯାଉଛି। ଗୋଟା କଙ୍କଡ଼ା ତରକାରୀ ହେବ ଆଜି। ଆଉ ମୁଁ କିଛି ମାର୍କେଟରୁ କଙ୍କଡ଼ା ନେଇଯାଇଛି, ସମୁଦ୍ର କଙ୍କଡ଼ା, ଦେଶୀ କଙ୍କଡ଼ା ନୁହେଁ, ଏଟା ସମୁଦ୍ର କଙ୍କଡ଼ା। ଆଉ ମିଡ଼ିୟମ୍ ସାଇଜ୍ର, ବେଶୀ ବଡ଼ ନୁହଁ, ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ର। ତାକୁ ଚାଲନ୍ତୁ, ପୁରା ବଞ୍ଚିଛି ସବୁ ମୁଁ ଦେଖାଉଛି, ଚାଲନ୍ତୁ ଦେଖିବେ। ମୁଁ ଟୋଟାଲ୍ ଭାଙ୍ଗିକି ପୁରା ଗୋଟା ଗୋଟା କରିକି ପୁରା ଆଜି ତରକାରୀ କରି ପୁରା ଗୋଟା କଙ୍କଡ଼ା ତରକାରୀ ହେବ। ଦେଖିବେ, ଫାଷ୍ଟ ଲାଷ୍ଟ ମୁଁ ଦେଖୁଥିବେ ମୋ ଭିଡ଼ିଓଟା କେମିତି ଲାଗୁଛି। ସାଙ୍ଗ ନିଶ୍ଚୟ କମେଣ୍ଟ ଜଣାଉଥିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା, ଭଙ୍ଗା ଭଙ୍ଗା ରେଡ଼ି ରେଡ଼ି କରିଦେବା। ତାପରେ ବନେଇବି କେମିତି, କେଉଁ ପ୍ରୋସେସର ବନଉଛି, କେମିତି ବନଉଛି ଆପଣ
ଚାଲନ୍ତୁ, କଙ୍କଡ଼ାଟା ମୁଁ ଆଣିଥିଲି କିଛି କଙ୍କଡ଼ା, ଦେହରେ କଙ୍କଡ଼ାକୁ ବାହାର କରିଦେବା। ଆଉ କଙ୍କଡ଼ା ସବୁ ବଞ୍ଚିଥିଲେ ତାକୁ ଏବେ ଆମେ ଛଡ଼େଇଦେବା। କେମିତି ବଞ୍ଚିଛନ୍ତି, ଛଟପଟ ହେଉଛନ୍ତି କିନ୍ତୁ କଙ୍କଡ଼ା ଗୁଡ଼ା। କଙ୍କଡ଼ାରେ କେମିତି ଛଟପଟ ହେଉଛନ୍ତି ଦେଖିଥିବେ। ଏବେ ତାକୁ ଭଙ୍ଗା ଭଙ୍ଗି ଟିକେ କରିଦେବା। କେମିତି ଭାଙ୍ଗିବା? ବଡ଼ ବଡ଼ ଭାଙ୍ଗିଦେବା, ଗୋଟା ଖିଆ ରଖିବା। ତାପରେ ଗୋଟେ ପ୍ଲେଟ୍ ନେଇ ଆସିଛି ମୁଁ, ଏଇଥିରେ ଏବେ ଭାଙ୍ଗିବା। ଏବେ ତାକୁ ଭାଙ୍ଗିଦେବା ଆଗେ ଗୋଡ଼ଟାକୁ ଆଗେ। ଏ ଗୋଡ଼ଟାକୁ ନ ଭାଙ୍ଗିଲେ ସେ କାମୁଡ଼ି ଦେବେ। ଏ ଗୋଡ଼ ସବୁ ବନ୍ଧା ହେଇଛି ସବୁ, କେମିତି ସବୁ ସୂତାରେ ବନ୍ଧା ହେଇଛି କଙ୍କଡ଼ାର। ଏଇଟାକୁ କଣ ଛଡ଼ାନ୍ତି, ମୁଁ ଜାଣିନି ଏଇଟାକୁ। ତ ସ୍ପୁନରେ ଛଡ଼ା ହେବ, ସ୍ପୁନ୍ ଆଣିବାକୁ ପଡ଼ିବ। ଏବେ ଏଇଟା କେମିତି ଏମିତି ଭାଙ୍ଗି ଦିଅନ୍ତି, ମୁଁ ବି ଜାଣିନି। ଚାଲନ୍ତୁ ଛଡ଼େଇବା, ଦେଖିବା। ଏବେ କେମିତି ବାହାରି ଯାଇଛି କଙ୍କଡ଼ାଟା। ଏଇଗୁଡ଼ା ସବୁ କଢ଼ା ହେଇଯାଏ ତାର। ଏଇଟା ତା ଆଖି। ଏବେ ଛଡ଼ା ହେଇଗଲା କେମିତି କଙ୍କଡ଼ାଟା, କେମିତି ଛଡ଼ା ହେଲା ଦେଖିଲେ କଙ୍କଡ଼ାଟା କେମିତିଆ। ଏମିତି ସବୁ ଆମେ ଛଡ଼େଇଦେବା। ତା ସହିତ ଏଗୁଡ଼ା ବି ତା ଦେହରେ, ଏଗୁଡ଼ା ବି ଭାଙ୍ଗି ତା ଦେହରେ ପକେଇଦେବା। ଏଟାକୁ ଭାଙ୍ଗିବା। ସୂତା ଗୁଡ଼ା ବାନ୍ଧି ଦେଇଛନ୍ତି। ତା ଗୋଡ଼ ଗୁଡ଼ା ବଡ଼ ବଡ଼ ଗୋଡ଼ ଅଛି, କାମୁଡ଼ି ଦେବ। କେମିତିଆ ଏବେ ଭାଙ୍ଗି ହେଇଗଲା ତା ଗୋଡ଼, କେଡ଼େ କେଡ଼େ ଗୋଡ଼। ଏ ଗୋଡ଼ଟା ତାକୁ ସେମ୍ ପ୍ରୋସେସ୍ରେ ଛଡ଼େଇଦେବା ଏମିତି ତାକୁ। ତାକୁ ସେମ୍ରେ ପୁଣି ତାକୁ ସ୍ପୁନ୍ରେ ତାକୁ ଆମେ ଏମିତି ଭାଙ୍ଗିଦେବା। କେମିତି ଛଟପଟ ହେଉଛି। ଏବେ ଛଡ଼େଇ ସାରିଲା ପରେ ମୁଁ ଦେଖେଇବି, ଆପଣମାନେ ଦେଖିବେ। ଏବେ ଅଲରେଡ଼ି ଛଡ଼ା ହେଇଯାଇଛି କଙ୍କଡ଼ା ଗୁଡ଼ା, କେମିତି ଛଡ଼ା ହେଇ ସବୁ ଛଡ଼େଇ ଛାଡ଼ି ଦେଇଛି ମୁଁ। ଏବେ ଚାଲନ୍ତୁ ତା ଦେହରେ କିଛି ମସଲା ମ୍ୟାରିନେଟ୍ କରିଦେବା। ଏବେ ତା ସାଙ୍ଗେ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହଳଦୀ ସହ ଲଙ୍କା ଗୁଣ୍ଡ ଟିକେ ଦେଇଦେବା। ଆଉ କିଛି ଲୁଣ ଦେଇଦେବା ତା ଦେହରେ। ଆଉ ଟିକେ ହଳଦୀ ଦେଇଦେବା।
ଏବେ ତାକୁ ଭଲ ଭାବେ ଆମେ ଟିକେ ମ୍ୟାରିନେଟ୍ କରି ରଖିଦେବା କିଛି ସମୟ। ଏବେ ଭଲ ଭାବେ ତାକୁ ଟିକେ ମ୍ୟାରିନେଟ୍ କରିଦେବା। ଏବେ ଭଲ ଭାବେ ମ୍ୟାରିନେଟ୍ ହେଇଯାଇଛି। ତାକୁ ଆମେ କିଛି ସମୟ ଏମିତି ଛାଡ଼ିଦେବା, ସେଇଠି ଟିକେ ଭଲ ଭାବେ ହେଇଯାଉ। ଏବେ ଅଲରେଡ଼ି ତାକୁ ଭଲ ଭାବେ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି ହେଇ କଙ୍କଡ଼ା। ଆଉ ଚାଲନ୍ତୁ, ତା ପାଇଁ ଆମେ ଏବେ ମସଲା ମସଲି କ'ଣ ସବୁ ଆଡ଼୍ କରିବା, ମସଲା ମସଲି କ'ଣ ରେଡ଼ି କରିବା, ଆଉ ପିଆଜ, ଟମାଟର ଆଉ ସବୁ ଯେତେକ ମସଲା ମସଲି ଦରକାର, ବଟା ଆଇଟମ୍ ସବୁ ରେଡ଼ି କରିଦେବା। ରେଡ଼ି କରିସାରିଲା ପରେ କେମିତି ବନେଇବି, କୋଉଭଳିଆ ବନେଇବି, ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ମୁଁ ଦେଖୁଥିବେ। ଚାଲନ୍ତୁ, ଏବେ ଷ୍ଟାର୍ଟ କରିଦେବା। ଏ ଗୋଳା ଗୋଳି ହେଇଗଲା, ତାପରେ ଖାଲି ଡାଇରେକ୍ଟ ବନା ହେବ। ଆପଣମାନେ ଦେଖିବେ ମୁଁ ବନେଇବି କେମିତି, କୋଉ ଭଳିଆ ବନଉଛି, ଆପଣମାନେ ଦେଖିବେ। କିନ୍ତୁ ଦେଖିବା କ'ଣ କ'ଣ ସବୁ ରଖିଛି ତା ପାଇଁ। ଆଉ ମୁଁ ତିନୋଟି ଟମାଟୋ ରଖିଦେଇଛି, ପିଆଜ ଚାରୋଟି ପାଞ୍ଚଟି ରଖିଦେଇଛି, ଅଦା ରସୁଣ କିଛି, ଆଉ ଏଇଟା ହେଉଛି କାଠ ମସଲା। ଆଉ ଏତିକି ସବୁ ବଟାବଟି କରିବା ପାଇଁ ସବୁ କ'ଣ କ'ଣ ସାମଗ୍ରୀ ଦରକାର, ମୁଁ ସବୁ ରେଡ଼ି କରିଦେଇଛି। କଟାକଟି କରିକି ବଟାବଟି କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ପ୍ରୋସେସଟା କେମିତି ବନାଉଛି, କେଉଁ ଭଳିଆ ବନାଉଛି, ଆପଣମାନେ ଦେଖୁଥିବେ। କଟାକଟି ସରିଯାଇଛି, କିଛି ଆଳୁ କାଟି ଦେଇଛି, ଆଉ ପିଆଜ ଆଉ ଟମାଟର ଆଦା ରଖିଛି। ଏଥିରେ ସବୁ ଗୋଟା ଗୋଟା ପିଆଜ ଟିକେ ଟିକେ ବଡ଼ ବଡ଼ କରି କାଟିଛି। ଏଥିରେ ଅଦା ରସୁଣ ସବୁ ରେଡ଼ି କରିଦେଇଛି। ଏବେ ମସଲା ମସଲି ପାଇଁ ସବୁ କଟାକଟି ହେଇଛି। ଚାଲନ୍ତୁ, ଏବେ ପେଷ୍ଟ କରିଦେଇକି ଆରମ୍ଭ କରିଦେବା ରୋଷେଇଟା। ଗୋଟା କଙ୍କଡ଼ା ଆଳୁ ତରକାରୀ କେମିତି କରୁଛି ଦେଖିବେ ଆପଣମାନେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆସନ୍ତୁ ଷ୍ଟାର୍ଟ କରିବା ଏବେ। ଆଉ ମସଲା ତ ଟୋଟାଲ୍ ମୁଁ ସବୁ କିଛି ରେଡ଼ି କରିଦେଇଛି ପୁରା, ଖାଲି ଆଇଟମ୍ କଡ଼େଇ ବସେଇ ଦେଇଛି। ଏବେ ଗ୍ୟାସ୍ ଲଗେଇକି ଆଇଟମ୍ ରେଡ଼ି କରିଦେବା। ଆଉ ପିଆଜକୁ ସେ କାଟିଥିଲି ଯେଉଁ ବଡ଼ ବଡ଼, ଖାଲି ଗୋଟେ ପେଷ୍ଟ, ଖାଲି ଶୁଖିଲା ପେଷ୍ଟ। ଏଇଟା ହେଉଛି ଟମାଟର ପେଷ୍ଟ, ଏଇଟା ଚପ୍ ପିଆଜ, ଏଇଟା ହେଉଛି ଅଦା ରସୁଣ, ତା ଦେହରେ କାଠ ମସଲା କିଛି ପଡ଼ିଛି ତା ଦେହରେ। ଆଉ ଏଇଟା ତ ହେଉଛି ପୁରା ଭଲ ଭାବେ ବହୁତ ସମୟ ହେଲାଣି ସେଇଟା ମାନେ ମ୍ୟାରିନେଟ୍ ହେଇକି ଅଛି। ମୁଁ ଆଳୁ ବି ଧୋଇକି ରଖିଦେଇଛି। ଆଉ ଏବେ ଚାଲନ୍ତୁ ଗ୍ୟାସ୍ ଲଗେଇକି ଆରମ୍ଭ କରିଦେବା ଆମେ। ଏବେ ଗ୍ୟାସ୍ଟା ଏବେ ଲଗେଇଦେବା। ଗ୍ୟାସ୍ ଲଗେଇ ଦେଇଛି, କଢ଼େଇ ବସେଇ ଗ୍ୟାସ୍ ଲଗେଇ ଦେଇଛି। ତା ଦେହରେ ଏବେ ତେଲ ଦେଇଦେବା। ଏବେ ତେଲ ଟିକେ ବହୁତ ଦେବା। ତେଲ ତାକୁ ଟିକେ ବହୁତ ଦେବା ତେଲ, କାହିଁକିନା ତେଲ ଟିକେ ବହୁତ ଦରକାର, କାହିଁକିନା ଭାଜିବା ପାଇଁ। କଢ଼େଇ ବି ଗରମ ହେଇ ଆସିଲାଣି। ଏବେ ତେଲ ଦିଆ ସରିଗଲା। ଏବେ ଛାଡ଼ିଦେବା। ଏବେ କିଛି ସମୟ ତେଲ ଟିକେ ଗରମ ହେଇଯାଉ ଟିକେ। ଏବେ ତେଲ ଗରମ ହେଇଗଲାଣି। ଆଉ ଚାଲନ୍ତୁ, ସେଇଥିରେ ଆମେ ଏବେ କାଟି ରଖିଥିବା ଆଳୁକୁ ଆଗେ ଭାଜିଦେବା। ପ୍ରଥମେ ଆଳୁ ଭାଜିଦେବା। ଆଳୁ ଦିଆହେଇଯାଇଛି। ଏବେ ତାକୁ ଆଳୁକୁ ଏବେ ଭାଜିଦେବା ଆମେ। ପ୍ରଥମେ ଆଳୁକୁ ଭାଜିବା। ଏବେ ଆଳୁଟାକୁ ଭଲ ଭାବେ ଟିକେ ଭାଜିଦେବା ଆମେ। ଆଉ ତାକୁ ଗୋଲ୍ଡେନ୍ କଲା ପର୍ଯ୍ୟନ୍ତ ଭାଜିବା ଟିକେ ଭଲ ଭାବେ। ଏବେ ଏମିତି ଛାଡ଼ିଦେବା ଆଳୁଟାକୁ, ଭାଜି ହେଇଯାଉ। ଏବେ ଆଳୁ ହେଇଗଲାଣି, ଆଳୁ ଟିକେ ଗୋଲ୍ଡେନ୍ ହେଲାଣି। ଆଳୁକୁ ଏବେ ଆମେ ବାହାର କରିଦେବା। ଏବେ ଆଳୁ ଭାଜି ହେଇଛି, ଆଳୁକୁ ଆମେ କାଢ଼ି ଦେଇଛେ। ଏବେ ତା ଦେହରେ କଙ୍କଡ଼ା ଦେଇଦେବା। ଏବେ ସବୁ କଙ୍କଡ଼ା ତା ଦେହରେ ଆମେ ଦେଇଦେଇଛେ। କଙ୍କଡ଼ାକୁ ସେମିତି ତେଲରେ ଟିକେ ଭାଜିବା। ଛାଡ଼ିଦେବା ତାକୁ ଭାଜିଲା ପର୍ଯ୍ୟନ୍ତ, ଟିକେ ଭଲ ଭାବେ ଭାଜି ହେଇଯାଉ। ଏବେ ଟିକେ କଙ୍କଡ଼ାକୁ ପୋଡ଼ପୋଡ଼ିଆ କରି ଭାଜିବା। ବହୁତ ବଢ଼ିଆ ଦିଶୁଛି କଙ୍କଡ଼ାଟା। ଛାଡ଼ିଦେବା ଟିକେ ଭାଜି ହେବା ପର୍ଯ୍ୟନ୍ତ, ଟିକେ ଛାଡ଼ିଦେବା କଙ୍କଡ଼ା କିଛି ସମୟ, ଟିକେ ପୋଡ଼ପୋଡ଼ିଆ ଭାଜି ଯାଉ। ଏବେ ହେଇଗଲାଣି, କଙ୍କଡ଼ାଟା ଭାଜି ହେଇଗଲାଣି। ଭଲ ଭାବେ ଭାଜି ହେଇଯାଇଛି। ତାକୁ ଏବେ ଆମେ କାଢ଼ିଦେବା, ଗୋଟେ ପ୍ଲେଟ୍ ଉଠେଇଦେବା କଙ୍କଡ଼ାକୁ।
ଗ୍ୟାସ୍ ବନ୍ଦ କରିକି ଟିକେ ପ୍ଲେଟ୍ଟାକୁ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଏବେ କଙ୍କଡ଼ାକୁ ଏ ପ୍ଲେଟ୍କୁ କାଢ଼ିଦେବା। ଏବେ ସବୁ କଙ୍କଡ଼ା ବାହାରି ଯାଇଛି, କେମିତି ଦିଶୁଛି। ସବୁ ଗୋଟା ଗୋଟା କଙ୍କଡ଼ା ସବୁ ଭାଜି ଦେଇଛି ମୁଁ। ଏବେ ଚାଲନ୍ତୁ ତାର ଷ୍ଟାର୍ଟ କରିବା। ଏବେ କଙ୍କଡ଼ା ତ ଦେଖିଲେ ଭଜା ହେଇଗଲା ସବୁ। ଏବେ ଷ୍ଟାର୍ଟ କରିବା, ମେନ୍ ଷ୍ଟାର୍ଟ କରିବା। ସେଇ କଢ଼େଇରେ ଟିକେ ଏବେ ତେଲ ଟିକେ ପକାଇଦେବା। କଢ଼େଇକି ଏବେ ଲଗେଇ ଦେଇକି, ସେ କଢ଼େଇଟା ଗରମ ଅଛି, ତା ଦେହରେ ଆମେ ଟିକେ ତେଲ ଟିକେ ଦେଇଦେବା ଏବେ।
I remember the cabin in Tennessee. We got so high we cried. And you looked like heaven in the passenger seat. Life just passed us by. 'Cause we weren't meant to be.
ତେଲଟା ଟିକେ ଗରମ ହେଇଗଲାଣି। ଏବେ ତା ଦେହରେ ତେଜପତ୍ର ପକାଇଦେବା, ତା ସହିତ କଞ୍ଚା ଲଙ୍କା ପକାଇଦେବା। ଏବେ ତେଜପତ୍ର, କଞ୍ଚା ଲଙ୍କା ପଡ଼ିଗଲା। ତା ସାଙ୍ଗରେ କିଛି କାଠ ମସଲା ପକାଇଦେବା। ଏବେ ତେଜପତ୍ର ଆଉ କଞ୍ଚା ଲଙ୍କା ଦେଇ ଦେଇଛେ ତା ଦେହରେ ଆମେ। ତା ସାଙ୍ଗରେ ଚପ୍ କରିକି ପିଆଜ ରଖିଥିବା, ପିଆଜ ଦେଇଦେବା ଏବେ। ପିଆଜକୁ ଟିକେ ଭାଜିବା। ପିଆଜ ଟିକେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜୁଥିବା ତାକୁ। ଏବେ ଛାଡ଼ିଦେବା, ପିଆଜ ଟିକେ ଗୋଲ୍ଡେନ୍ ହେଇଯାଉ। ଏବେ ପିଆଜଟା ଗୋଲ୍ଡେନ୍ ହେଇଗଲାଣି। ତା ସାଙ୍ଗରେ ଏଇ ପିଆଜଟାକୁ ଦେଇଦେବା ଏବେ। ଏଇଟା ହେଉଛି ପିଆଜ ପେଷ୍ଟ। ତାପରେ ପିଆଜ ପେଷ୍ଟ ଏବେ ଦିଆ ହେଇଗଲା। ଯେଉଁ ପିଆଜ ଆମେ ପେଷ୍ଟ କରିଥିଲେ, ସେଇ ପିଆଜଟା ଦେଇଦେଲେ। ତା ସହିତ ଏଇଟା ଯେଉଁଟା ଆମେ ରଖିଥିଲେ ଅଦା ରସୁଣ ପେଷ୍ଟ, ସେଇଟାକୁ ତାକୁ ଏବେ ଦେଇଦେବା। ଏବେ ଭଲ ଭାବେ ମିଶାଇ ଦେବା ତାକୁ। ଏବେ ତାକୁ କିଛି ସମୟ ଛାଡ଼ିଦେବା ଟିକେ ହେବା ପାଇଁ ସେ। ତା ସହିତ ତା ଦେହରେ ଟିକେ ଧୋଇକି ରଖିଥିବା ପାଣି ଟିକେ ଦେଇଦେବା। ଏବେ ମସଲାଟାକୁ ଆମେ ଭଲ ଭାବେ ଛାଡ଼ିଦେବା, ସେ ଟିକେ ଭଲ ଭାବେ ବଏଲ୍ ହେଇଯାଉ। ଏବେ ମସଲା ଟିକେ ହେଇ ଆସିଲାଣି ମସଲାଟା, ତା ଦେହରେ ଆମେ କିଛି ପକେଇନେ। ଏବେ ଚାଲନ୍ତୁ ପାଉଡ଼ର ଆଇଟମ୍ ତା ଦେହରେ ଆଡ଼୍ କରିବା। ଏବେ ପ୍ରଥମେ ହଳଦୀ ଟିକେ ଦେଇଦେବା ଗୋଟେ ସ୍ପୁନ୍। ହଳଦୀ ସହିତ କାଶ୍ମୀର ଚିଲି ଟିକେ ଦେଇଦେବା। ତା ସହିତ ଟିକେ ଲୁଣ ଦେଇଦେବା ଏବେ, ଅଳ୍ପ ଟିକେ ଦେବା ଖାଲି ଦେଖିଲେ। ଆଉ ତା ସହିତ ଏବେ ଫିସ୍ ମସଲା ଟିକେ ତା ଦେହରେ ଆମେ ଦେଇଦେବା। ଫିସ୍ ମସଲାଟା, କାରଣ ଫିସ୍ ମସଲା ଦେଲେ କଙ୍କଡ଼ା ସାଙ୍ଗରେ ଟେଷ୍ଟ ଟିକେ ଭଲ ଲାଗିବ।
ସବୁ ଦିଆହେଇଛି। ଏଠି ତାକୁ ଏବେ ଭଲ ଭାବେ ଆମେ ଟିକେ ମ୍ୟାରିନେଟ୍ କରିଦେବା। ଏବେ ତାର ଟିକେ କଲର୍ ଆସିଗଲାଣି। ଏବେ ଭଲ ଭାବେ ମୁଁ ମିଶାଇ ଦେଉଛି ତାକୁ। ଏବେ ଭଲ ଭାବେ ମ୍ୟାରିନେଟ୍ ହେଇଗଲା, ମସଲାଟା ବି ବଢ଼ିଆ ଲୁକ୍ ଦେଖାହେଲା। କିଛି ସମୟ ତାକୁ ଛାଡ଼ିଦେବା ଟିକେ ଫ୍ରାଏ ହେବା ପାଇଁ ମସଲାଟାକୁ। ଏବେ ମସଲାଟା ଶୁଖିଗଲାଣି, ମସଲା କେମିତି କାଠୁଆ ହେଇଗଲାଣି। ଏବେ ତା ସହିତ ରଖିଥିବା ଟମାଟରକୁ ବି ଦେଇଦେବା। ତା ସାଙ୍ଗରେ ଟମାଟରକୁ ବି ଭଲ ଭାବେ ଟିକେ ମିଶାଇଦେବା। ଟମାଟର ବି ତା ସାଙ୍ଗରେ ଭଲ ଭାବେ ମିଶି ଯାଇଛି। ଏବେ କିଛି ସମୟ ତାକୁ ବି ଛାଡ଼ିଦେବା, ତା ସାଙ୍ଗରେ ଭଲ ଭାବେ ଟିକେ ବଏଲ୍ ହେଇଯାଉ। ଏବେ ମସଲା ଗୁଡ଼ା ଶୁଖିଲା ହେଇଗଲାଣି, ମାନେ ଡ୍ରାଏ ହେଇଗଲାଣି।
କଣ ବନେଇବ?
ଆଜି ଗୋଟା କଙ୍କଡ଼ା ଦେଖ। ଚାଲନ୍ତୁ, ଏବେ ସେ ମସଲା ଦେହରେ ଆମେ ଯେଉଁ ରଖିଥିବା ଭଜା ହେଇଥିବା କଙ୍କଡ଼ାକୁ ଏବେ ତା ଦେଇଦେବା। ତା ସହିତ ସେ କଙ୍କଡ଼ା ଯେ ଥାଳିରେ ଯେଉଁ ଲାଗିଥିଲା ତେଲ, ତାକୁ ଟିକେ ପିଞ୍ଚାଳିକି ସେ ପାଣିଟା ବି ତା ଦେହରେ ଟିକେ ଦେଇଦେବା। ଏବେ ତାକୁ ଭଲ ଭାବେ ତା ସାଙ୍ଗେ ଟିକେ ମ୍ୟାରିନେଟ୍ କରିଦେବା। ସେ ମସଲା ଗୁଡ଼ା ଆ ସାଙ୍ଗରେ ଆଉ ଟିକେ ଭଲ ଭାବେ ମିଶିଯାଉ। ଏମିତି କିଛି ସମୟ ଛାଡ଼ିଦେବା, ତା ଦେହରେ ଭଲ ଭାବେ ଟିକେ ରୋଷ୍ଟ ହେଇଯାଉ, ସେ ମସଲାଟା ସେ କଙ୍କଡ଼ା ଭିତରେ ସବୁ ପଶିଯାଉ। ଏବେ ହେଇଗଲାଣି, ମସଲାଟା ତା ଦେହରେ ଭଲ ଭାବେ ମିଶିଗଲାଣି। ଏବେ ତା ଦେହରେ ଆମେ ବଏଲ୍ ଯେଉଁ ରଖିଥିଲେ, ଆମେ ଯେଉଁ ଆଳୁ କରିଥିଲେ ଫ୍ରାଏ ଆଳୁ, ତାକୁ ଏବେ ଆଳୁ ଦେଇଦେବା। ଆଳୁ ଦେଇକି ତାକୁ ଭଲ ଭାବେ ଟିକେ ମିଶାଇଦେବା। ସେ ଆଳୁକୁ ବି ତା ସାଙ୍ଗରେ ବି ମିଶାଇଦେବା। ଏବେ ତା ଦେହରେ ଆମେ ପାଣି ଦେଇଦେବା। ଏବେ ତାର ଆମେ ପାଣି ଦେଇଦେବା ପୁରା। ଏବେ ତା ଦେହରେ ପାଣି ଦିଆହେଇଯାଇଛି, ତାକୁ ଭଲ ଭାବେ ଟିକେ ମିଶାଇଦେବା। ଏବେ ମିଶା ହେଇଗଲା ତାକୁ। ଏବେ ତା ଦେହରେ ଆମେ ଢାଙ୍କଣଟା ଦେଇଦେବା। ଏବେ ତରକାରୀ ଆମର କମ୍ପ୍ଲିଟ୍। ଆଉ ଟୋଟାଲ୍ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ହେଉଛି, କେଉଁ ଭଳିଆ ହେଉଛି। ଏବେ ପାଣି ଦେଇଦେଇଛି, ଆମେ ଛାଡ଼ିଦେବା କିଛି ସମୟ। ସେ ପୁରା ହେଇସାରିଲା ପରେ ମୁଁ କମ୍ପ୍ଲିଟ୍ କରିବି, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା ତରକାରୀଟା କେତେ ହେଇଗଲାଣି। ତରକାରୀ ବି ବହୁତ ବଢ଼ିଆ ସେ ହେଇଯାଇଛି। ଆଉ ଗୋଟା ଗୋଟା କଙ୍କଡ଼ା କେମିତି ଅଛି ଦେଖିଲେ, କଙ୍କଡ଼ାଟା କେମିତି ବନେଇଦେଲି। ଝୋଳ ବି ମରିଗଲାଣି, ଝୋଳ ଅଳ୍ପ ଅଳ୍ପ ତା ଦେହରେ ଅଛି। ଝୋଳ କିନ୍ତୁ ବହଳିଆ ହେଇଛି, ଆଳୁ ବି ହେଇଯାଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଗୋଟା ଗୋଟା କଙ୍କଡ଼ା କେମିତି ଲାଗିଲା ଦେଖିଲେ ସାଙ୍ଗମାନେ, ମୁଁ କେମିତି ବନେଇଦେଲି, କେଉଁ ପ୍ରୋସେସ୍ରେ। ଏବେ ହେଇଗଲାଣି। ଏବେ ଆମେ ଝୋଳଟାକୁ ଏବେ ବନ୍ଦ କରିଦେବା। ଟିକେ ଟିକେ ଆଉ 2 ମିନିଟ୍ ଫୁଟେଇ ଦେଇକି ତାକୁ ଆମେ ବନ୍ଦ କରିଦେବା। ଏବେ ଗୋଟା କଙ୍କଡ଼ା ତରକାରୀ ଦେଖିଲେ କେମିତି ହେଇଛି ସାଙ୍ଗମାନେ, କେଉଁ ରେସିପିରେ କେଉଁ ଭଳିଆ ବନେଇଲି, କେଉଁ ଡିଜାଇନରେ ବନେଇଲି। ଆଉ ବହୁତ ବଢ଼ିଆ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଟିକେ ଅଲଗା ତରିକାରେ ବନେଇଲି। ଆଉ ସେ କଙ୍କଡ଼ାଟା ପୁରା ଗୋଟିକିଆ, ତା ଗୋଡ଼ ଫୋଡ଼ ସବୁ ଅଛି, ଖାଲି ବଡ଼ ଗୋଡ଼ ଦୁଇଟା ବାହାର କରିଦେଇଛି, ନହେଲେ ବାକି ଆଉ ସବୁ ଆଉ ମାନେ ବଞ୍ଚିଲା କଙ୍କଡ଼ା ଗୋଡ଼ କାମୁଡ଼ି ଦେବ ବୋଲି ବଡ଼ ଗୋଡ଼ ମୁଁ ଭାଙ୍ଗି ଦେଇଥିଲି। ଆଉ ଦେଖିଲେ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା? ସାଙ୍ଗମାନେ, ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ବାଦଲ, ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ରେ, ଦମଦାରିଆ ବ୍ଲଗ୍ ନେଇ ଆସିବି। ଅଲରେଡ଼ି ଝୋଳ ଟିକେ ଅଛି ବୋଲି ମୁଁ ତାକୁ ଟିକେ ମାନେ ଟିକେ ଗ୍ୟାସ୍ ବଢ଼େଇ ରଖିଦେଇଛି। ଦେଖିଲେ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓଟା କେମିତି ଲାଗିଲା, ଆପଣଙ୍କ କମେଣ୍ଟ ମୁଁ ଅପେକ୍ଷା କରିଥିବି। ପୁଣି ସେଇଭଳିଆ ବ୍ଲଗ୍ ଦେଖିବା ପାଇଁ ନିଶ୍ଚୟ ଅପେକ୍ଷା କରିଥିବେ। ନେକ୍ସଟ ବ୍ଲଗ୍ ନେଇକି ଆସିବି। ନମସ୍କାର।